ଆଜି ଆମେ ଦେଖିବା ଚାଇନାରେ ଗେଣ୍ଡା ତରକାରୀ। ଗେଣ୍ଡାକୁ ପ୍ରଥମେ ପାଣିରେ ଏଠି କଡ଼େଇରେ ସିଝେଇ ଦେଲେ, ତାପରେ ସିଝେଇ ଦେଇକି କାଢ଼ି ଦେଇକି ଏଠି ତେଲ ପକାଇଦେଲେ, ପିଆଜ, ମସଲା, ସବୁ ମସଲା ସବୁ ପଡ଼ିକି ସବୁ ଗ୍ରେଭି ହେଇଗଲା। ଆଗ ଗରମ ମସଲା, ଡାଲଚିନି ସବୁ ପଡ଼ିଗଲା। ତାକୁ ଟିକେ ଭଲକି ମିକ୍ସ କରିଦେଇକି ତାକୁ ଫେଣ୍ଟି ଦେଇକି ସେ ଗେଣ୍ଡା ଗୁରା ସବୁ ପଡ଼ିଗଲା। ଗେଣ୍ଡାକୁ ପକେଇକି ସବୁ ତରକାରୀ ଘଣ୍ଟା ହେଲା, ମିକ୍ସ କରାଗଲା, ଭଲ ଭାବରେ ମିକ୍ସ କରିଦେଇକି ଭଲକି ତାକୁ ଗେଣ୍ଡାକୁ ଘାଣ୍ଟିକି ହେଇଗଲା ତରକାରୀ, ହେଲା ପାର୍ସଲ ହେଇଗଲା। ଆଉ ଗେଣ୍ଡା ତରକାରୀ